ଚିନ୍ତା ବଢ଼ାଇଲା ଏନ୍ଏଫ୍ଏଚ୍ଏସ୍ 6ର ରିପୋର୍ଟ। ନିଶା ସେବନରେ ଆଗରେ ଓଡ଼ିଶା। ଗ୍ରାମାଞ୍ଚଳରେ 100ରୁ 51 ଜଣ ଖାଉଛନ୍ତି ତମାଖୁ। ମହିଳାଙ୍କ ସଂଖ୍ୟା ଶୁଣିଲେ ମୁଣ୍ଡ ବୁଲାଇଦେବ। ନିଶାମୁକ୍ତ ଓଡ଼ିଶା ଗଠନର ନାରା ଭିତରେ ଚିନ୍ତା ବଢ଼ାଇଛି ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। ଜାତୀୟ ହାର ତୁଳନାରେ ମଦ ଓ ତମାଖୁ ଖାଇବାରେ ଆଗରେ ରହିଛି ଓଡ଼ିଶା। ସବୁଠୁ ବଡ଼ କଥା ହେଉଛି, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ପାଲଟିଛି ନିଶା ସେବନର ପେଣ୍ଠସ୍ଥଳ। ଓଡ଼ିଶାରେ ଗ୍ରାମାଞ୍ଚଳର ଲୋକେ ଅଧିକ ତମାଖୁ ଓ ମଦ୍ୟପାନ କରୁଥିବାର ତଥ୍ୟ ଦେଉଛି ଏ ରିପୋର୍ଟ। ଯେମିତିକି ମହିଳା ମଧ୍ୟ ନିଶା ସେବନରେ ପୁରୁଷଙ୍କ ସହ ପ୍ରତିଯୋଗିତା କରୁଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳରେ 15 ବର୍ଷରୁ ଅଧିକ 25% ମହିଳା ତମାଖୁ ସେବନ କରୁଛନ୍ତି। ସେଭଳି ମଦ୍ୟପାନ କରିବାରେ ଏ ସଂଖ୍ୟା 3.5%, ଯାହା ଜାତୀୟ ହାରଠାରୁ ଢେର ଅଧିକ। ଏ କ୍ଷେତ୍ରରେ ପୁରୁଷଙ୍କ କଥା ନ କହିବା ଭଲ। ଗ୍ରାମାଞ୍ଚଳରେ ପ୍ରତି 100 ଜଣ ପୁରୁଷରେ 50 ଜଣ ତମାଖୁ ଓ 28 ଜଣ ମଦ ପିଉଛନ୍ତି। ସହରାଞ୍ଚଳରେ ଏ ସଂଖ୍ୟା କିଛି ମାତ୍ରାରେ କମ୍ ରହିଛି।
ପ୍ରେଗନାନ୍ସି ସମୟରେ ତ ନିଶା ସେବନଟା ବହୁତ ହାନିକାରକ ହୋଇଥାଏ। ସ୍ମୋକିଂଟା, ବିଶେଷତଃ ସ୍ମୋକିଂଟା ବେଶୀ ଆଫେକ୍ଟ କରେ, ଯେଉଁଟାକି ପିଲାମାନଙ୍କ ଉପରେ ହିଁ ପ୍ରଭାବ ପକାଇଥାଏ। ବିଭିନ୍ନ କଞ୍ଜେନିଟାଲ ଆନୋମଲି ପିଲାମାନଙ୍କର ହୋଇଥାଏ। ତେଣୁ ପ୍ରେଗନାନ୍ସି ସମୟରେ ତ ନିଶା ଆଦୌ ବି ନେବା କଥା ନୁହେଁ।
ଏନ୍ଏଫ୍ଏଚ୍ଏସ୍ ତଥ୍ୟ ହିଁ ବୟାନ କରୁଛି, ନିଶା ସେବନକୁ ନା କହିପାରୁନି ଓଡ଼ିଶା। ନିଶା ପାଇଁ ଦୈନିକ ଜୀବନ ଯାଉଛି, ହେଲେ ସରକାରୀ ସ୍ତରରେ ନିଶା ନିବାରଣ ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ସଚେତନତା ଅଭାବରୁ ଗ୍ରାମାଞ୍ଚଳରେ ନିଶା ସେବନ ମାତ୍ରାଧିକ ବଢ଼ିଗଲାଣି। ନିଶା ସେବନ ବଡ଼ ବଡ଼ ରୋଗକୁ ନିମନ୍ତ୍ରଣ କରୁଥିଲେ ମଧ୍ୟ ଏହା ପ୍ରତି କାହାର ଯେପରି ନିଘା ନାହିଁ।
ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା ଅଧିକା ନିକୋଟିନ୍ ବ୍ୟବହାର କରୁଛନ୍ତି, ଅଧିକା ଆଲକୋହଲ ମଧ୍ୟ ବ୍ୟବହାର କରୁଛନ୍ତି, ତା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଉଛି। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ଏଇଟା ଦେଖାଯାଉଛି ଯେ ଫିମେଲ ମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ପରିମାଣ ବଢୁଛି। ତେଣୁ ଏହା ପାଇଁ ନିଶ୍ଚୟ ଆମକୁ ସତର୍କତା ଦରକାର ଅଛି।
ଏସବୁ ଭିତରେ ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି TOFEI app. ଏହି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାରା ଦେଶର ସ୍କୁଲ ଏବଂ କଲେଜଗୁଡ଼ିକରେ ତମାଖୁ ମୁକ୍ତ ନିୟମାବଳୀର କାର୍ଯ୍ୟାନ୍ୱୟନ ଏବଂ ଏହାର କଡ଼ା ତଦାରଖ କରାଯାଇପାରିବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।